ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ। ରେଳ ବଜେଟ୍ରେ ଏଥର ଓଡ଼ିଶାକୁ ମିଳିଲା 6995 କୋଟି 58 ଲକ୍ଷ ଟଙ୍କା। ରେଳ ବଜେଟ୍ରେ ଓଡ଼ିଶାକୁ ଅନୁଦାନ ନେଇ ରେଲୱେ ପକ୍ଷରୁ ଦିଆଯାଇଛି ସୂଚନା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 60% ଅଧିକ ଅନୁଦାନ ଦିଆଯାଇଛି। ଆଧୁନିକରଣ ସହ ରେଳ ବଜେଟ୍ରେ ଓଡ଼ିଶାରେ ଚାଲିଥିବା ବିଭିନ୍ନ ରେଳ କାମ ସାରିବାକୁ ଗୁରୁତ୍ୱ ଦିଆଯାଇଛି। ନୂଆ ଲାଇନ୍ ପାଇଁ 1553 କୋଟି, ଡବଲିଂ ପାଇଁ 1702 କୋଟି, ଲେଭେଲ୍ କ୍ରସିଂ ପାଇଁ 18 କୋଟି, ଟ୍ରାକ୍ ନବୀକରଣ ପାଇଁ 402 କୋଟି ଅନୁଦାନ ଘୋଷଣା ହୋଇଛି। ସେହିପରି ରେଳ ସେତୁ ପାଇଁ 38.5 କୋଟି, ବିଦ୍ୟୁତ୍କରଣ ପାଇଁ 173 କୋଟି, ଯାତ୍ରୀ ସୁବିଧା ପାଇଁ 300 କୋଟି, ସିଗ୍ନାଲ ପାଇଁ 69 କୋଟି ବ୍ୟବସ୍ଥା କରାଯାଇଛି। ଏଥର ରେଳ ବଜେଟ୍ରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ ସର୍ବାଧିକ ଅନୁଦାନ ରହିଛି। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ ସର୍ବାଧିକ 1000 କୋଟି 50 ଲକ୍ଷ ଟଙ୍କା ଅନୁଦାନ ରହିଛି। ସେହିପରି ଅନୁଗୁଳ ସୁକିନ୍ଦା ପାଇଁ 400 କୋଟି, ନାରାୟଣଗଡ଼ ଭଦ୍ରକ ପାଇଁ 225 କୋଟି, ହରିଦାସପୁର ପାରାଦୀପ ଲାଇନ୍ ପାଇଁ 100 କୋଟି ଅନୁଦାନ କରାଯାଇଛି। ଏପଟେ ଜୟପୁର ମାଲକାନଗିରିକୁ 28 କୋଟି ଏବଂ ଜୟପୁର ନବରଙ୍ଗପୁର ଲାଇନ୍ ପାଇଁ 15 କୋଟି ଦିଆଯାଇଛି। ସେପରି ଓଡ଼ିଶାରେ ରେଳ ସମ୍ପର୍କିତ ତିନୋଟି କାରଖାନା ପାଇଁ 12 କୋଟି ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଅନୁଗୁଳ ବିଦ୍ୟୁତ ରେଳ ଇଞ୍ଜିନ୍ ସେଟ୍ ସମ୍ପ୍ରସାରଣ ପାଇଁ 1 କୋଟି ଟଙ୍କା ଏବଂ ମାନେଶ୍ୱର ମାଲବାହୀ ଟ୍ରେନ୍ ମରାମତି କାରଖାନା ପାଇଁ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କଳାହାଣ୍ଡିରେ ବିଦ୍ୟୁତ ଇଞ୍ଜିନ୍ ମରାମତି କାରଖାନା ପାଇଁ 1 କୋଟି ଟଙ୍କା ଘୋଷଣା ହୋଇଛି। ଓଡ଼ିଶାକୁ ରେଳ ଅନୁଦାନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା। କେନ୍ଦ୍ର ସରକାରଙ୍କ ସମଗ୍ର ଦେଶ ସହ ଓଡ଼ିଶାର ମଧ୍ୟ ଉନ୍ନତି ଚାହାନ୍ତି, ହେଲେ ବଜେଟ୍ର ପ୍ରକୃତ ତଥ୍ୟ ନ ଜାଣି କିଛି ଲୋକ ଅପପ୍ରଚାର କରୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ପୂର୍ବରୁ ପଶ୍ଚିମ ଯୋଡୁଥିବା ଲାଇନ୍ ପାଇଁ 1000 କୋଟି ବ୍ୟୟବରାଦ ହୋଇଛି।
ବର୍ଷର ରେଳ ବଜେଟ୍ 21-22 ପାଇଁ ଓଡ଼ିଶାକୁ ବିଭିନ୍ନ ପ୍ରକାର ପ୍ରକଳ୍ପ ମାଧ୍ୟମରେ 6995.58 କୋଟି ଟଙ୍କା, ମାନେ ପାଖାପାଖି 7000 କୋଟି ଟଙ୍କା ଅନୁଦାନ ଓଡ଼ିଶାର ରେଳବାଇର ଢାଞ୍ଚାଗତ ବିକାଶ ପାଇଁ, ଆନୁଷଙ୍ଗିକ ଷ୍ଟେସନ ଇତ୍ୟାଦିର ନିର୍ମାଣ ପାଇଁ, ନବନିର୍ମାଣ ପାଇଁ ଅନୁଦାନ ଆସିଛି।
ସୋନପୁର, ବୌଦ୍ଧ ଓ କନ୍ଧମାଳରେ ଜମି ଅଧିଗ୍ରହଣ ସମସ୍ୟା ରହିଛି, ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ ତୁରନ୍ତ ଏନେଇକି ସମାଧାନ କରନ୍ତୁ। ତା ସହ ଖୁବ୍ ଶୀଘ୍ର ହରିଦାସପୁର ରେଳ ଲାଇନ୍ ଲୋକାର୍ପଣ ହେବ। ଖାଲି ସେତିକି ନୁହେଁ, ଅନୁଗୁଳରେ ବିଦ୍ୟୁତ୍ ଇଞ୍ଜିନ୍ ନିର୍ମାଣ ପ୍ରକଳ୍ପର ସମ୍ପ୍ରସାରଣ ହେବା ସହ କଳାହାଣ୍ଡିରେ ଇଲେକ୍ଟ୍ରିକ୍ ଇଞ୍ଜିନ୍ ମରାମତି କାରଖାନା ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। କରୋନା ମହାମାରୀ ଭଳି ଅସମୟରେ ବି ବିଶ୍ୱ ଆଗରେ ଉଦାହରଣ ସୃଷ୍ଟି କରିବାର ଅବସର ଭାରତ ପାଇଁ ଆସିଛି। ବିଂଶ ଶତାବ୍ଦୀରେ ଯେମିତି ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ଏବେ ଭାରତ ପାଇଁ ମଧ୍ୟ ସେଭଳି ସୁଯୋଗ ଆସିଛି। ନୂଆ ଇତିହାସ ଲେଖିବା ପାଇଁ ଭାରତ ପ୍ରସ୍ତୁତ ହୋଇଛି ବୋଲି ରାଜ୍ୟସଭାରେ କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ସାମିଲ ହୋଇ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବକୁ ନେଇ ଚାଲିଥିବା ଆଲୋଚନାରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କର ଉପଲବ୍ଧି ସବୁକୁ ବଖାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗରିବଙ୍କୁ କେନ୍ଦ୍ରବିନ୍ଦୁରେ ରଖି ସରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସରକାର କେବଳ ଘୋଷଣା କରନ୍ତିନି, ଦାୟିତ୍ୱ ନେଇ ସମୟ ପୂର୍ବରୁ ସାରନ୍ତି। ଜନସାଧାରଣଙ୍କୁ ନେଇ ସରକାର ଚଳାଇବା ଆମ ଶାସନର ମୂଳମନ୍ତ୍ର ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
कि मूल मंत्र रहा है मिनिमम गवर्नमेंट मैक्सिमम गवर्नेंस। हम उसी के मंत्र के ऊपर हम गरीब को सबसे ऊपर रख के, गरीब हमारी केंद्र बिंदु में रखते हुए हमने अपना कार्यक्रम चलाया, जिसकी कुछ विषय अभी राष्ट्रपति जी ने अपने सरकार के बारे में उल्लेख किया। जनधन खाता 42 करोड़ लोगों के खुले हैं, टॉयलेट 10.7 करोड़ लोगों की खुले हैं, 13 करोड़ नागरिकों के घर में एलपीजी कनेक्शन था जो आज बढ़ के 29 करोड़ की ओर जा रहा है। ये उपलब्धि है, ये टाइम बाउंड डिसाइसिव गवर्नेंस है।
ସଂସଦରୁ ସଡ଼କ ଯାଇ ନୂଆ କୃଷି ଆଇନ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି ବିରୋଧୀ। କୃଷି ଆଇନ ପ୍ରତ୍ୟାହାର ଦାବି କରିବା ସହ ଚାଷୀ ଆନ୍ଦୋଳନରୁ ସମର୍ଥନ କରୁଛନ୍ତି। ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଗାଜିପୁର ବର୍ଡରରେ ବିରୋଧୀ ଦଳମାନଙ୍କର ଏକ ପ୍ରତିନିଧି ଦଳ ଗସ୍ତ କରିଥିଲା, କିନ୍ତୁ ବ୍ୟାରିକେଡ୍ କରିଥିବାରୁ ପୋଲିସ ସେମାନଙ୍କୁ ଅନୁମତି ଦେଇନଥିଲା।
इसीलिए यहाँ पे आए कि हम इसकी पार्लियामेंट में चर्चा करना चाहते हैं। सरकार, स्पीकर साहब हमें करने नहीं दे रहे हैं। अब सारी पार्टियां इकट्ठे होके उनको बताएंगे कि जाके देखिए क्या हालात है, और जब तब भी नहीं उठाने देते तो फिर जैसे किसानों की आवाज़ बाहर कुचली जा रही है, सांसदों की अंदर कुचली जाएगी, तो ये लोकतंत्र कहाँ है फिर? ਅੱਜ 10 ਪਾਰਟੀਆਂ ਦੇ ਸਾਂਸਦ ਅਸੀਂ ਇਕੱਠੇ ਹੋ ਕੇ ਇੱਥੇ ਆ ਕੇ ਦੇਖ ਕੇ ਜਿਸ ਤਰ੍ਹਾਂ ਦੇ ਵਾਇਰ ਲਗਾਏ ਨੇ, ਜਿਸ ਤਰ੍ਹਾਂ ਇਹ ਬੰਦੇ ਇੱਥੇ ਖੜੇ ਕੀਤੇ ਨੇ, ਸਾਨੂੰ ਦੇਖ ਕੇ ਡਰ ਲੱਗ ਰਿਹਾ ਹੈ।
ବିରୋଧୀ ଦଳମାନଙ୍କର ଏହି ଟିମ୍ରେ ଏନ୍ସିପି ସାଂସଦ ସୁପ୍ରିୟା ସୁଲେ, ଡିଏମ୍କେ ସାଂସଦ କାନିମୋଇ, ଶିରୋମଣି ଅକାଳୀ ଦଳ ସାଂସଦ ହରସିମରତ କୌର ଏବଂ ଟିଏମ୍ସି ସାଂସଦ ସୌଗତ ରାୟ ସାମିଲ ଥିଲେ। 10ଟି ରାଜନୈତିକ ଦଳର ପ୍ରତିନିଧି ଏଥିରେ ସାମିଲ ହୋଇଛନ୍ତି।
को खाना देता है, अन्नदाता को ही भगवान मानने वाले हम लोग हैं और यही संस्कार हम पे हुए हैं। और ये जो हमारा अन्नदाता है वो अगर अनशन पे बैठा है तो वहाँ किस हाल में है, किस तरह ये जुल्म उन पे ये केंद्र की सरकार कर रही है, उनके साथ हम खड़े रहे। महाराष्ट्र में भी हमारा ऐसे एक आंदोलन हुआ, बहुत अच्छे से किया और हम सब किसानों के साथ हैं। हमारी सिर्फ इतनी विनती है कि सरकार चर्चा करे और हम इन सब किसानों को न्याय दें।
ଗାଜିପୁର ସୀମାରୁ ସାଂସଦମାନଙ୍କୁ ଫେରାଇ ଦେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀ ପୋଲିସର ଇଷ୍ଟର୍ଣ୍ଣ ରେଞ୍ଜ ଯୁଗ୍ମ କମିଶନର ଆଲୋକ କୁମାର। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଧ୍ୟାନରେ ରଖି ବ୍ୟାରିକେଡ୍ କରାଯାଇଥିବାରୁ ରାସ୍ତା ବନ୍ଦ ରହିଛି, ତେଣୁ ସାଂସଦଙ୍କୁ ସେହି ସ୍ଥାନକୁ ନ ଯିବାକୁ ଅନୁରୋଧ କରାଯାଇଥିଲା।
आज कुछ माननीय सांसद गाजीपुर बॉर्डर पर पहुंचे थे और प्रोटेस्ट साइट की तरफ जाना चाह रहे थे। बड़े सम्मान के साथ उनको बताया गया कि कानून व्यवस्था को ध्यान में रखते हुए जो बैरिकेडिंग की गई है उसकी वजह से वहाँ से आना जाना संभव नहीं हो पा रहा है, लेकिन ऑल्टरनेटिव रास्ते खुले हुए हैं।
କେବଳ ସେତିକି ନୁହେଁ, ଅନ୍ୟ ରୁଟ୍ରେ ଯାଇ ସେମାନେ ଆନ୍ଦୋଳନ ସ୍ଥଳରେ ପହଞ୍ଚି ପାରିବେ। ସୁରକ୍ଷା ଦୃଷ୍ଟିକୋଣରୁ ଦିଲ୍ଲୀ ପୋଲିସ ସମସ୍ତ ପ୍ରତିନିଧି ଦଳର ସଦସ୍ୟଙ୍କୁ ଏସ୍କର୍ଟ ଦେବାକୁ ଦିଲ୍ଲୀ ପୋଲିସ ପ୍ରସ୍ତାବ ଦେଇଥିଲେ ମଧ୍ୟ ସୂଚନା ଦେଇଛନ୍ତି ଏନେଇକି ଜଏଣ୍ଟ ସିପି ଆଲୋକ କୁମାର।
हमने एक प्रस्ताव दिया कि आपको हम उधर प्रॉपर पुलिस एस्कॉर्ट के अंदर, बंदोबस्त के अंदर हम भिजवा देंगे ताकि वो अपनी जगह जहाँ जाना चाहते हैं पहुँच जाए और कहीं भी किसी तरीके से प्रोटेस्ट साइट पे जाने से रोकने की कोई कवायद नहीं की गई थी।
ଚାଷୀ ଆନ୍ଦୋଳନ ଏକ ବାହାନା ମାତ୍ର, ରାଜନୈତିକ ସ୍ୱାର୍ଥ ପାଇଁ ଏହାକୁ ବ୍ୟାପକ କରାଯାଉଥିବା ଅଭିଯୋଗ କରିଛି ବିଜେପି।
135 करोड़ भारतीयों की जो ताकत है, कुछ लोगों की आंख की किरकिरी बन गई है। और आपके समक्ष मैं ये बात जरूर बांटना चाहूंगा, ये जो अराजकता की स्कूल किट डाली गई, इससे एक बड़ा खुलासा ये हुआ, छोटा मोटा नहीं बहुत बड़ा षड्यंत्र हमारे लोकतंत्र के खिलाफ किया जा रहा है। 1 जीबी डेटा, 1 जीबी मटेरियल, ये सब उपलब्ध कराया गया उन ताकतों को, शक्तियों को कि कैसे हमारे देश को कमजोर करे। किसान कानून तो एक बहाना है, हमारा पवित्र लोकतंत्र इनका निशाना है।
ଭାରତର କୃଷି ଆଇନକୁ ସମର୍ଥନ ଜଣାଇଛି ଆମେରିକା। ନୂତନ କୃଷି ଆଇନ ଦ୍ୱାରା ବଜାରରେ ଦକ୍ଷତା ବଢ଼ିବ, ଅଧିକ ସଂଖ୍ୟାରେ ଘରୋଇ କମ୍ପାନୀ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ହେବେ ବୋଲି ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି। ଏଥିସହ ଶାନ୍ତିପୂର୍ଣ୍ଣ ବିରୋଧ ଗଣତନ୍ତ୍ରର ଚିହ୍ନ। ଆଲୋଚନା ମାଧ୍ୟମରେ ବିଭିନ୍ନ ପକ୍ଷ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। ମହାମାରୀ କରୋନା ପରେ ବିଶ୍ୱରେ ଯେଉଁ ସ୍ଥିତି ଦେଖାଦେବ ତାକୁ ସାମ୍ନା କରିବାକୁ ଦୃଷ୍ଟି ଆଗରେ ରଖି ଚଳିତ ଥରର ବଜେଟ୍ ପ୍ରସ୍ତୁତ କରାଯାଇଛି। ଏଥିରେ ଭାରତର କ'ଣ ସବୁ ଭୂମିକା ରହିବ ସେଥିପ୍ରତି ସରକାର ଅଧିକ ଯତ୍ନବାନ ରହିଛନ୍ତି। ଦେଶର ଅର୍ଥନୀତି କିଭଳି ଏକ ବଡ଼ ସ୍ତରକୁ ପହଞ୍ଚି ପାରିବ ସେଥିପ୍ରତି ଦିଆଯାଇଛି ଧ୍ୟାନ।
21वीं इस दशक का पहला बजट है और कोरोना के बाद जो एक नई व्यवस्था जो आने वाली है पूरे विश्व में, उसमें भारत का क्या रोल रहने वाला है। आज देश 138 करोड़ के देश वासियों के लिए ये देश कैसा रहने वाला है और देश की इकोनॉमी कैसे एक बिल्कुल एक दूसरे आयाम पर पहुंचे, इसके लिए इस बजट में कई सुझाव रखे गए हैं, कई प्रस्ताव रखे गए हैं।
ଉତ୍ତରପ୍ରଦେଶ ଚୌରି ଚୌରା ଘଟଣାର ଶତବାର୍ଷିକୀ ଅବସରରେ ଆୟୋଜିତ ସମାରୋହକୁ ଭିଡିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ଶହୀଦଙ୍କର ସ୍ମୃତିଚାରଣ କରିଛନ୍ତି। ଏହାସହ ସମ୍ବୋଧନ ବେଳେ ଶହୀଦଙ୍କ ସ୍ମୃତିଚାରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ବିକାଶ ପଛରେ ଚାଷୀଙ୍କର ଅବଦାନ ସର୍ବାଧିକ ରହିବା ସହ ଚୌରି ଚୌରା ଆନ୍ଦୋଳନରେ ମଧ୍ୟ ଚାଷୀମାନଙ୍କର ବଡ଼ ଭୂମିକା ଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଏକ ସ୍ମାରକୀ ଡାକ ଟିକଟର ଉନ୍ମୋଚନ କରାଯାଇଛି।
आज ऑनलाइन भी जुड़े हैं। में जो हुआ वो सिर्फ एक आगजनी की घटना, एक थाने में आग लगा देने की घटना सिर्फ नहीं थी। चौरी चौरा का संदेश बहुत बड़ा था, बहुत व्यापक था। देश अपनी आजादी के 75वें वर्ष में प्रवेश कर रहा है। उस समय ऐसे समारोह का होना इसे और भी प्रासंगिक बना देता।
ଦେଶରେ କମୁଛି କରୋନାର ପ୍ରଭାବ। ଦୈନିକ ମୃତ୍ୟୁ ଏବଂ ସଂକ୍ରମଣ ହାର ପୂର୍ବାପେକ୍ଷା ଯଥେଷ୍ଟ ମାତ୍ରାରେ କମିଥିବା ଆଜି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ହୋଇଥିବା ଟିକାକରଣ ବେଶ୍ ଉତ୍ସାହଜନକ ରହିଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ।
1,93,427 डोज हम अब तक एडमिनिस्टर कर चुके हैं आज 1:30 बजे तक। देश में जो एक्टिव केसेस हैं उनका संख्या, उनका नंबर लगातार घट रहा है और वो 1,60,000 से कम हो गया है और ये जो गिरने का ट्रेंड है एक्टिव केसेस का वो जारी है। रिकवरी रेट देश में 97% से अधिक हो गया है और जो क्यूमुलेटिव पॉजिटिविटी रेट है वो अब केवल 5.42% है और लगातार घट रहा है।
ଏରୋ ଇଣ୍ଡିଆ ଶୋର ଦ୍ୱିତୀୟ ଦିନରେ ମଧ୍ୟ ଶକ୍ତି ପ୍ରଦର୍ଶନ କରିଛନ୍ତି ଭାରତ ସମେତ ଅନ୍ୟ ଅତିଥି ଦେଶର ବାୟୁସେନା। ମଝି ଆକାଶରେ ଆକର୍ଷଣୀୟ ଯୁଦ୍ଧକଳା ପ୍ରଦର୍ଶନ ଦେଖଣାହାରୀଙ୍କର ଚକିତ କରିଥିଲା ଆଉ ଏହାସହ ପ୍ରତିରକ୍ଷା ଉପକରଣ ଦେଖିବାକୁ ବି ଭିଡ଼ ଜମିଥିଲା। ତେଜସ୍ ଉଡ଼ାଇଲେ ତେଜସ୍ୱୀ ସୂର୍ୟା। କର୍ଣ୍ଣାଟକ ବେଙ୍ଗାଲୁରୁ ବିଜେପି ସାଂସଦ Tejasvi Surya light combat aircraft Tejas ଉଡ଼ାଇଛନ୍ତି। ବେଙ୍ଗାଲୁରୁରେ ଚାଲିଥିବା 13ତମ ଏରୋ ଇଣ୍ଡିଆ ଶୋ ଅବସରରେ ଆଜି ତେଜସ୍ୱୀ ତେଜସ୍ ଉଡ଼ାଇଥିଲେ ଆଉ ଏଥିପାଇଁ ଭାରତୀୟ ବାୟୁସେନାର ପାଇଲଟ ପୋଷାକ ପିନ୍ଧି ତେଜସ୍ରେ ଚଢ଼ିଥିଲେ। ଏହାପରେ ଅଳ୍ପ ସମୟ ପରେ ତେଜସ୍ ଉଡ଼ାଇଥିଲେ ତେଜସ୍ୱୀ ସୂର୍ୟା।
LCA Tejas is a beacon of the scientific excellence and capabilities of India. I am extremely delighted today that I got an opportunity to fly in this wonderful fighter jet. It's a experience of a lifetime.
ସ୍ଥଳସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ଆଜି ବେଙ୍ଗାଲୁରୁରେ ଚାଲିଥିବା ଏରୋ ଇଣ୍ଡିଆ ଶୋ ବୁଲି ଦେଖିଛନ୍ତି। ଏରୋ ଇଣ୍ଡିଆ ଶୋରେ ପାଭିଲିୟନ ବୁଲି ଦେଖିଛନ୍ତି ଚଣ୍ଡୀପ୍ରସାଦ। ଏହାସହ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ କ୍ଷେତ୍ରରେ ପ୍ରଦର୍ଶକମାନଙ୍କ ସହିତ ମତ ବିନିମୟ ମଧ୍ୟ କରିଛନ୍ତି ଚଣ୍ଡୀପ୍ରସାଦ। ଦିଲ୍ଲୀର ବର୍ଦ୍ଧିତ ପ୍ରଦୂଷିତ ମାତ୍ରା ହ୍ରାସ ପାଇଁ ଦିଲ୍ଲୀ ସରକାରଙ୍କର ନୂଆ ପ୍ରୟାସ। ଜନସହଭାଗିତାରେ ଦିଲ୍ଲୀକୁ ସ୍ୱଚ୍ଛ ଏବଂ ସୁରକ୍ଷିତ କରିବା ପାଇଁ ଆରମ୍ଭ ହୋଇଛି ସ୍ୱିଚ୍ ଦିଲ୍ଲୀ କ୍ୟାମ୍ପେନ୍ ଏବଂ ପ୍ରଦୂଷଣକାରୀ ବାଇକ୍, କାରକୁ ନା କହି ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
आज से हम स्विच दिल्ली कैंपेन शुरू कर रहे हैं। एक कैंपेन शुरू कर रहे हैं, मूवमेंट शुरू कर रहे हैं दिल्ली के लोगों को जागरूक करने के लिए इलेक्ट्रिक व्हीकल्स के प्रति कि इलेक्ट्रिक व्हीकल्स की क्या उपयोगिता है, इससे आप कैसे स्वच्छ प्रदूषण में आप अपना सहयोग कर सकते हैं, इसके क्या-क्या फ़ायदे हैं, इसको जनता तक पहुंचाने के लिए ये स्विच दिल्ली कैंपेन। स्विच दिल्ली मतलब कि आप अपने पॉल्यूटिंग व्हीकल से इलेक्ट्रिकल व्हीकल तक को की तरफ स्विच कीजिए।
ଦିଲ୍ଲୀବାସୀ ଇଲେକ୍ଟ୍ରିକ୍ ଯାନବାହନ କିଣିଲେ ସରକାର ସବସିଡି ପ୍ରଦାନ କରିବାକୁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେବଳ ସରକାର ଚାହିଁଲେ ହେବନି, ପ୍ରଦୂଷଣ ରୋକିବାକୁ ଜନସାଧାରଣ ଆଗକୁ ଆସିବାକୁ ପଡ଼ିବ ବୋଲି କହିଛନ୍ତି ଅରବିନ୍ଦ। ତେବେ ଏହି କ୍ୟାମ୍ପେନ୍ ଜରିଆରେ ଜନସାଧାରଣଙ୍କୁ ସଚେତନ କରାଯିବାକୁ ପ୍ରୟାସ କରାଯିବ ବୋଲି ସେ କହିଛନ୍ତି।
अब अगर हम कोई भी व्हीकल खरीदते हैं अपने घर के लिए, अपने दफ्तर के लिए, अपने बिजनेस के लिए, तो हम ये ठान लें कि मुझे भी प्रदूषण कम करने में अपनी भागीदारी करनी है, मुझे भी प्रदूषण कम करना है, क्योंकि हम सब लोग प्रदूषण कम नहीं करेंगे तो सरकार के प्रदूषण कम करने से नहीं होगा। व्हीकल्स की वजह से सबसे ज़्यादा पोल्यूशन दिल्ली के अंदर हो रहा है।
तो व्हीकुलर पोल्यूशन तो तभी कम होगा जब हर नागरिक अपना उसमें सहयोग करेगा।
ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରିବା ବେଲ କିଣି ଜଗିବାକୁ ତିଆରି ହୋଇଥିବା କୁଡ଼ିଆ ଘରେ ଦୁଇ ନାବାଳିକା ଜଳି ଜୀବନ୍ତ ଦଗ୍ଧ। ରାୟଗଡ଼ା କାଶୀପୁରର ତଳଜଗି ପଞ୍ଚାୟତ ଲାକ୍ରିସ୍ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରକୁ ବାପା ମା ଖାଦ୍ୟ ଆଣିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ମୃତ ଦୁଇ ନାବାଳିକାଙ୍କର ବୟସ 12 ଏବଂ 10 ବର୍ଷ ହୋଇଥିବା ସୂଚନା ମିଳିଛି। କୁଡ଼ିଆ ସହ ଜଳିଗଲେ ଦୁଇ ନାବାଳିକା। ମୃତକ ଦୁଇ ନାବାଳିକାଙ୍କର ବୟସ 12 ଏବଂ 10 ବର୍ଷ ହୋଇଥିବା ସୂଚନା ମିଳିଛି। ରାୟଗଡ଼ା କାଶୀପୁରରେ ଏ ଘଟଣା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମର କଲ୍ୟାଣ ସିଂହପୁର ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ବର୍ତ୍ତମାନ କ'ଣ ସୂଚନା ଆସୁଛି ଏବଂ କିଭଳି ଭାବରେ ଏଭଳି ଏକ ଘଟଣା ଘଟିଲା ଏବଂ ନିଆଁ କେମିତି ଲାଗିଲା, କ'ଣ ସୂଚନା ଆସୁଛି?
ଏଇଟା ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକି କାଶୀପୁର ବ୍ଲକର ଲାକ୍ରିସି ଗାଁରେ ଘଟଣା ଘଟିଛି। ପରିବା ଚାଷ ଯୋଉ ଅମଳ ରହିଥାଏ, ସେଠାରେ ଜଗିବା ପାଇଁ ପାଳରେ ତିଆରି ହେଇଥିବା ଗୋଟେ କୁଡିଆ ଥିଲା। ସେ କୁଡିଆରେ ଦୁଇ ବାଳିକା ସେଠି ଜଗି ରହିଥିଲେ। ତେବେ କୌଣସି କାରଣବଶତଃ ସେଠାରେ ନିଆଁ ଲାଗିଗଲା ଆଉ ପିଲାମାନେ ବାହାରକୁ ବାହାରି ପାରିଲେନି, ଯାହାଫଳରେ ସେମାନେ ଜିଅନ୍ତା ଜଳିଗଲେ। ତେବେ ଘଟଣାଟି ଯେତେବେଳେ ତାର ପରିବାର ବର୍ଗ ସେମାନେ ଖାଇବା ନେଇକି ଯାଉଥିଲେ, ସେ ସମୟରେ ଦେଖିଲା ପରେ ଘଟଣାଟି ପ୍ରକଟ ହେଲା। ପ୍ରକଟ ହେଲା ପରେ ସ୍ଥାନୀୟ ଅଞ୍ଚଳର ଏବଂ ପୋଲିସ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଘଟଣା ତଦନ୍ତ ଆରମ୍ଭ କରିଛି। ତେବେ ନିଆଁ ଜଳିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି। କୋଉ କାରଣ ପାଇଁ ନିଆଁ ଜଳିଲା ଏବେ ସ୍ପଷ୍ଟ ହେଇପାରିନି। ସ୍ନିଗ୍ଧା,
ମାଉଡ଼ି, ଏନେଇକି ଯଦିଓ ବାପା ମା ଖାଇବା ଆଣିବା ପାଇଁ ଘରକୁ ଯାଇଥିଲେ, କିନ୍ତୁ ସ୍ଥାନୀୟ ଲୋକମାନେ କିଛି କହୁଛନ୍ତି ସେ ବାବଦରେ?
ସ୍ଥାନୀୟ ଲୋକମାନେ ସେ ନିକଟରେ କେହି ନଥିଲେ, ଯାହା କିଛି ସେମାନେ କହିପାରୁନାହାନ୍ତି, ଯେହେତୁ ଏଇଟା ତାଙ୍କର ପରିବା ବାଡ଼ରେ ସେଟା ଗାଁରୁ ଦୂରରେ ରହିଥିଲା, ଯାହାଫଳରେ କୌଣସି ଲୋକଙ୍କର ଦୃଷ୍ଟି ସେଠାରେ ପଡୁନଥିଲା। ସ୍ନିଗ୍ଧା।
ଆମ ପ୍ରତିନିଧି ଥିଲେ ମାଉଡ଼ି ବାରିକ, ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ କିଭଳି ପରିସ୍ଥିତିରେ ଏବଂ କାହିଁକି ନିଆଁ ଲାଗିଲା ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କୌଣସି ସୂଚନା ମିଳିନାହିଁ ଏବଂ ଦୁଃଖଦ ଘଟଣା ଘଟିଛି, ଯେଉଁଠି କୁଡ଼ିଆ ସହ ଦୁଇ ନାବାଳିକାଙ୍କର ଜୀବନ୍ତ ଦଗ୍ଧ ହୋଇଛନ୍ତି। ଘରକୁ ବାପା ମା ଖାଦ୍ୟ ଆଣିବା ପାଇଁ ଯାଇଥିଲେ, ଏଭଳି ସମୟରେ ଏଭଳି ଗୋଟିଏ ଅଘଟଣ ଘଟିଛି। ଘଟଣା ଘଟିଛି କାଶୀପୁର ତଳଜଗି ପଞ୍ଚାୟତ ଲାକ୍ରିସ୍ ଗାଁରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦୁଇଟି ଚିଟଫଣ୍ଡ ଠକେଇ ମାମଲାରେ 7 ଜଣଙ୍କୁ ଜେଲ୍ ଦଣ୍ଡାଦେଶ। 7 ଜଣଙ୍କୁ 7 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର କୋର୍ଟ। ଜେଲ୍ ଦଣ୍ଡାଦେଶ ସହ ପ୍ରତ୍ୟେକଙ୍କୁ 5 ଲକ୍ଷ ଟଙ୍କା ଜରିମାନା ମଧ୍ୟ ରୁଜୁ କରାଯାଇଛି। ସିଦ୍ଧ ମହାପୁରୁଷ ମନି ସୋସାଇଟି ନାଁରେ ଦୁଇଟି ଠକେଇ ମାମଲାରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ଅଦାଲତ। ଦୁଇଟି ମାମଲାରେ ମୋଟ 4 କୋଟିରୁ ଅଧିକ ଠକେଇ ଅଭିଯୋଗ ହୋଇଥିଲା।
ଯେଉଁମାନେ ଡିପୋଜିଟର ମାନେ ଅଛନ୍ତି, ସେମାନେ କେସ୍ କରିଥିଲେ ନିକିରାଇ ଥାନାରେ ଏବଂ ସେଇ ନିକିରାଇ ଥାନାର ପୋଲିସ ତାକୁ ଇନଭେଷ୍ଟିଗେସନ୍ କରିକିରି ତାର ଚାର୍ଜସିଟ୍ ଦାଖଲ କରିଥିଲା ଆମର ଓପିଆଇଡି କୋର୍ଟରେ ଏବଂ ଆଜି ସେ କେସ୍ର ଶୁଣାଣି ସରିକିରି ଆଜି ତାର ରାୟ ପ୍ରକାଶ ପାଇଛି, ଯେଉଁଥିରେ କି 7 ଜଣଙ୍କ ମଧ୍ୟରୁ 5 ଜଣ ମୁଦାଲାଙ୍କୁ 420 ଦଫାରେ 7 ବର୍ଷ କାରାଦଣ୍ଡ, ସଶ୍ରମ କାରାଦଣ୍ଡ ଓ 5 ଲକ୍ଷ ଟଙ୍କା ଫାଇନ୍ କରାହେଇଛି ଏବଂ 6 ଓପିଆଇଡି ଆକ୍ଟରେ ମଧ୍ୟ 7 ବର୍ଷ କାରାଦଣ୍ଡ ଓ 5 ଲକ୍ଷ ଟଙ୍କା ଫାଇନ୍ କରାଯାଇଛି। ଆଉ ପ୍ରାଇସ୍ ଚିଟ୍ ମନି ସର୍କୁଲେସନ୍ ଆକ୍ଟରେ 2 ବର୍ଷ ସଶ୍ରମ କାରାଦଣ୍ଡ କରାଯାଇଛି। ବାକି ଯେଉଁ 2 ଜଣ ରହିଲେ, ସେ 2 ଜଣ ହେଉଛନ୍ତି ଭାଗ୍ୟବତୀ ଆଉ ଦୁର୍ଯ୍ୟୋଧନ। ସେମାନଙ୍କୁ କେବଳ 420 ଦଫାରେ 7 ବର୍ଷ କାରାଦଣ୍ଡ ଓ 10 ଲକ୍ଷ ଟଙ୍କା ଫାଇନ୍ କରାଯାଇଛି ଏବଂ 4 ଓ 5 ପ୍ରାଇସ୍ ଚିଟ୍ ମନି ସର୍କୁଲେସନରେ 2 ବର୍ଷ ସଶ୍ରମ କାରାଦଣ୍ଡ କରାଯାଇଛି।
ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ପୋଲିସ ଖୋଜୁଥିବା ସ୍କୁଟର ମିଳିଲା। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ ଏହି ସ୍କୁଟରକୁ ଉଦ୍ଧାର କରିଛି ଯାଜପୁର କୁଆଖିଆ ପୋଲିସ। ନାଲି ରଙ୍ଗର ଏହି ସ୍କୁଟରଟି ଅଭିଯୁକ୍ତ ରାକେଶ ସ୍ୱାଇଁର ବୋଲି ଜଣାପଡ଼ିଛି। 3 ଦିନିଆ ରିମାଣ୍ଡରେ ଥିବା ରାକେଶକୁ ଗତକାଲି କୁଆଖିଆ ପୋଲିସ ଭୁବନେଶ୍ୱର ନେଇ ଧର୍ମବିହାର ଗେଷ୍ଟ ହାଉସ୍ରେ ସିନ୍ ରିକ୍ରିଏଟ୍ କରିଥିଲା। ଏତିକିବେଳେ ସେ ନିଜ ସ୍କୁଟିକୁ ସୁନ୍ଦରପଦାରେ ପାର୍କିଂ କରିଥିବା ବୋଲି କହିଥିଲା। ତା ସୂଚନା ଅନୁସାରେ ପୋଲିସ ସ୍କୁଟିକୁ ଜବତ କରି ଥାନାକୁ ଆଣିଛି। ଏହି ସ୍କୁଟରରେ ଝରାଫୁଲଙ୍କୁ ନେବା ଆଣିବାରେ ବ୍ୟବହାର କରାଯାଇଥିଲା। ଏପରିକି ବିଭିନ୍ନ ସିସିଟିଭି ଭିଜୁଆଲରେ ମଧ୍ୟ ଏହି ସ୍କୁଟରକୁ ଦେଖିବାକୁ ମିଳିଥିଲା। 27 ତାରିଖ ସକାଳରେ ରାକେଶ ଏବଂ ତାର ସହଯୋଗୀ ଝରାଫୁଲଙ୍କ ମୃତଦେହକୁ ଏହି ସ୍କୁଟରରେ ନେଇ କୁଆଖିଆ ପାଖ ମୁଗପାଳ ଅଞ୍ଚଳରେ ଫିଙ୍ଗିଥିଲେ।
ସେପଟେ ଅଭିଯୁକ୍ତ ରାକେଶ ସ୍ୱାଇଁର 3 ଦିନିଆ ପୋଲିସ ରିମାଣ୍ଡ ଅବଧିର ଆଜି ଶେଷ ଦିନ ରହିଛି। ସ୍କୁଟି ମିଳିଥିବା ବେଳେ ଝରାଫୁଲଙ୍କ ମୋବାଇଲ ଏଯାଏଁ ମିଳିନାହିଁ। ପୋଲିସ ଏବେ ମୋବାଇଲ ଠାବ କରିବା ପାଇଁ ଚେଷ୍ଟା ଚଳାଇଛି। ସେପଟେ ରାକେଶ ସହ ମୃତଦେହ ନେଇଥିବା ସହଯୋଗୀଙ୍କୁ ମଧ୍ୟ ପୋଲିସ ଠାବ କରିପାରେ ନାହିଁ। ଏହାରି ମଧ୍ୟରେ ସପ୍ତାହ ବିତିଲାଣି, ହେଲେ କେମିତି ହେଲା ଝରାଫୁଲର ମୃତ୍ୟୁ ସେ ନେଇକି ଗୁମର ଖୋଲିପାରିନି ପୋଲିସ। ରାଜଧାନୀରେ ମୁଣ୍ଡବିହୀନ ମୃତଦେହ। ଭୁବନେଶ୍ୱର ଭରତପୁର ଚନ୍ଦକା ରାସ୍ତାର ଦାସପୁର ପାଖରେ ଅଚିହ୍ନା ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ମହିଳାଙ୍କର ପରିଚୟ ମିଳିନି। ମହିଳାଙ୍କୁ କେହି ହତ୍ୟା କରି ଫିଙ୍ଗିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଜଙ୍ଗଲ ମଧ୍ୟରେ ମହିଳାଙ୍କର ମୁଣ୍ଡ ଖୋଜା ଚାଲିଛି। ଏହାପରେ ମହିଳାଙ୍କର ପରିଚୟ ମିଳିପାରିବ ବୋଲି ପୋଲିସ କହିଛି। ସେପଟେ ମୃତଦେହ ପାଖରୁ ଛୁରୀ ଏବଂ ଗ୍ଲୋଭ୍ସ ମିଳିଛି। ତଦନ୍ତ ଲାଗି ଏସବୁକୁ ଫରେନ୍ସିକ୍ ଟିମ୍ ସଂଗ୍ରହ କରିଛି। ଏହାଛଡ଼ା ମଦ ବୋତଲ ମିଳିଥିବାରୁ ଦୁର୍ବୃତ୍ତମାନେ ମଦ ପିଇବା ପରେ ମହିଳାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି।
ପ୍ରାଥମିକ ଯାହା ଜଣାପଡ଼ୁଛି ହତ୍ୟା କରାହେଇଛି।
ବର୍ତ୍ତମାନ ରାଉଣ୍ଡ ଫିଗର।
ଏରିଆଟା ଟିକେ ବୁଦା ଭର୍ତ୍ତି ବାଲା ଏରିଆ ଅଛି। ଏରିଆଟାକୁ ଆମେ କର୍ଡନ କରିକି ରଖିଛୁ। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି, ଡଗ୍ ସ୍କ୍ୱାଡ଼ ମଧ୍ୟ ଆସୁଛନ୍ତି। ବିଭିନ୍ନ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ ଏବଂ ଏରିଆଟାକୁ ଆମେ ଥରୋ ସର୍ଚ୍ଚ ମଧ୍ୟ କରୁଛୁ। ଆମେ ଏଣ୍ଟାୟାର ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଖବର ପଠେଇଛୁ। କୌଣସି ମହିଳା ଲାଷ୍ଟ 2-3 ଦିନ ଭିତରେ ଯଦି କେହି ନିଖୋଜ ହେଇଛନ୍ତି, ସେମାନଙ୍କ ଡାଟା ମଧ୍ୟ କଲେକ୍ଟ କରୁଛୁ। ବିଭିନ୍ନ ଜିନିଷ ଏଠାରେ ପଡ଼ିଛି, ଆଖପାଖରେ ପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ତାଙ୍କର କଲେକ୍ସନ୍ ଗୋଟେ ଗୋଟେ କରୁଛନ୍ତି। ମେଡ଼ିକାଲ ଟିମ୍ ଏବଂ ଏକ୍ଜାମିନେସନ୍ ପରେ ଜଣାପଡ଼ିପାରିବ।
ସାର୍, ଏଇ ସ୍ପଟରେ ହତ୍ୟା ହେଇଛି ନା ସାର୍ କୁଆଡ଼େ ହତ୍ୟା କରାହେଇଛି ଜାଣିପାରିବେ?
ନାଇଁ, ଏସବୁ ଜିନିଷ ଏବେ ଏଇ ଷ୍ଟେଜ୍ରେ ସବୁ କିଛି କହିଦେବାଟା ଦେଖିକି ସମ୍ଭବ ନୁହେଁ। ଆମେ ସବୁ ସାମ୍ପଲ୍ କଲେକ୍ସନ୍ କରୁଛୁ, ସାଇଣ୍ଟିଫିକ୍ ଓପିନିଅନ୍ ଆମେ ନେବୁ।
ସମସ୍ତ ରହିଛି ଭାରତ ଏକ୍ସପ୍ରେସକୁ ରଖିବା। ନମସ୍କାର।